ନବଯୌବନ ଦର୍ଶନ ପୂର୍ବରୁ ପୁରୀରେ ପ୍ରବଳ ଭିଡ଼। ବ୍ୟାରିକେଡ଼ରେ ନିଶ୍ୱାସ ନେବାକୁ ଜାଗା ନାହିଁ। ଠେଲାପେଲା ଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ଚକା ଆଖି ଦେଖିବାକୁ ବ୍ୟାକୁଳ ସମସ୍ତେ। ବ୍ୟାରିକେଡ଼ ସମ୍ଭାଳିବାକୁ ନାକେଦମ୍ ହେବାକୁ ପଡ଼ିଛି ସୁରକ୍ଷା ବାହିନୀକୁ। ଅନ୍ୟପଟେ ଜଣେ ବୃଦ୍ଧା ଅସୁସ୍ଥ ହୋଇଥିବା ମଧ୍ୟ ଖବର ଆସି ପହଞ୍ଚିଛି। ନବଯୌବନ ଦର୍ଶନ ପୂର୍ବରୁ ପୁରୀରେ ପ୍ରବଳ ଭିଡ଼। ବ୍ୟାରିକେଡ଼ରେ ନିଶ୍ୱାସ ନେବାକୁ ଜାଗା ନାହିଁ। ଠେଲାପେଲା ଭଳି ପରିସ୍ଥିତି ଉପୁଜିଛି। ଚକା ଆଖି ଦେଖିବାକୁ ବ୍ୟାକୁଳ ହେଉଛନ୍ତି ସମସ୍ତେ। ସେପଟେ ବ୍ୟାରିକେଡ଼ ସମ୍ଭାଳିବାକୁ ନାକେଦମ୍ ହେବାକୁ ପଡ଼ିଛି ସୁରକ୍ଷା ବାହିନୀକୁ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେହେତୁ ଭକ୍ତଙ୍କର ପ୍ରବଳ ଭିଡ଼ ରହିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କାରଣ ଇଏ ଭାବର ଠାକୁର, ଇଏ ଭକ୍ତର ଠାକୁର, ସେଥିପାଇଁ ତ ଛୁଟି ଆସିଛନ୍ତି ଅନେକ ଭକ୍ତ। କିନ୍ତୁ ଇଏ ପରିସ୍ଥିତି ଦେଖିବାକୁ ମିଳିଛି ବ୍ୟାରିକେଡ୍ ଭିତରର। ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବ୍ୟାରିକେଡ୍ ସମ୍ଭାଳିବାକୁ ସୁରକ୍ଷା ବାହିନୀକୁ ନାକେଦମ୍ ହେବାକୁ ପଡ଼ିଛି। ନବଯୌବନ ଦର୍ଶନ ପୂର୍ବରୁ ଇଏ ଭିଡ଼ ପରିଲକ୍ଷିତ ହୋଇଛି ପୁରୀରେ। ବ୍ୟାରିକେଡ୍ରେ ନିଶ୍ୱାସ ନେବାକୁ ଜାଗା ନାହିଁ। ଠେଲାପେଲା ଭଳି ପରିସ୍ଥିତି ମଧ୍ୟ ଉପୁଜିଛି। ଆପଣମାନେ ଦେଖୁଛନ୍ତି କିଛି ମହିଳା ଏବଂ ଏପରିକି କିଛି ଲୋକ, ଦେଖନ୍ତୁ ବ୍ୟାରିକେଡ୍ରୁ ବାହାରକୁ କେମିତି ଆସିବେ। ସେମିତି ପିଲା ଛୁଆଙ୍କୁ ମଧ୍ୟ ଧରି ଯେହେତୁ ଯାଇଛନ୍ତି ଏବଂ ତା ଚିତ୍ର ଆପଣମାନେ ଦେଖୁଛନ୍ତି କେମିତି ବ୍ୟାରିକେଡ୍ ଡେଇଁ ଲୋକ ଆରପାରିକୁ ଆସୁଛନ୍ତି। କୋଉଟା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି, କିନ୍ତୁ ବ୍ୟାରିକେଡ୍ ସମ୍ଭାଳିବାକୁ ସୁରକ୍ଷା ବାହିନୀକୁ ନାକେଦମ ହେବାକୁ ପଡ଼ିଛି। ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବଡ଼ଦାଣ୍ଡରେ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନବଯୌବନ ଦର୍ଶନ ରହିଛି ଆଜି ମାତ୍ର ସ୍ୱଳ୍ପ ସମୟ ପାଇଁ। ଆଉ ଏତେ ଦିନ ଧରି ଜ୍ୱରରେ ପୀଡ଼ିତ ରହିଥିଲେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଆଜି ଦେଖିବା ପାଇଁ ଛୁଟି ଆସିଛନ୍ତି ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ। ଇଏ ଭାବର ଠାକୁର, ଇଏ ଭକ୍ତର ଠାକୁର ଏବଂ ଯେଉଁଥିପାଇଁ କି ଛୁଟି ଆସିଛନ୍ତି। କିନ୍ତୁ ବ୍ୟାରିକେଡ୍ ଭିତରେ ବର୍ତ୍ତମାନ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁଠାରେ ନିଶ୍ୱାସ ନେବାକୁ ଜାଗା ନାହିଁ। ଠେଲାପେଲା ଭଳି ସ୍ଥିତି ଉପୁଜିଛି। ସେପଟେ ବ୍ୟାରିକେଡ୍ ସମ୍ଭାଳିବାକୁ ନାକେଦମ ହେବାକୁ ପଡ଼ିଛି ସୁରକ୍ଷା ବାହିନୀ। ନବଯୌବନ ଦର୍ଶନ ପୂର୍ବରୁ ପୁରୀରେ ପ୍ରବଳ ଭିଡ଼। ବ୍ୟାରିକେଡ଼ରେ ନିଶ୍ୱାସ ନେବାକୁ ଜାଗା ନାହିଁ। ଠେଲାପେଲା ଭଳି ସ୍ଥିତି ବର୍ତ୍ତମାନ ଉପୁଜିଛି। ଚକା ଆଖି ଦେଖିବାକୁ ବ୍ୟାକୁଳ ସମସ୍ତେ। ବ୍ୟାରିକେଡ୍ ସମ୍ଭାଳିବାକୁ ନାକେଦମ୍ ହେବାକୁ ପଡ଼ିଛି ସୁରକ୍ଷା ବାହିନୀକୁ। ଅନ୍ୟପଟେ ଜଣେ ବୃଦ୍ଧା ଅସୁସ୍ଥ ହୋଇଥିବା ମଧ୍ୟ ଖବର ଆସି ପହଞ୍ଚିଛି। ନବଯୌବନ ଦର୍ଶନ ପୂର୍ବରୁ ପୁରୀରେ ପ୍ରବଳ ଭିଡ଼। ବ୍ୟାରିକେଡ଼ରେ ନିଶ୍ୱାସ ନେବାକୁ ଜାଗା ନାହିଁ। ଠେଲାପେଲା ଭଳି ପରିସ୍ଥିତି ଉପୁଜିଛି। ଚକା ଆଖି ଦେଖିବାକୁ ବ୍ୟାକୁଳ ହେଉଛନ୍ତି ସମସ୍ତେ। ସେପଟେ ବ୍ୟାରିକେଡ୍ ସମ୍ଭାଳିବାକୁ ନାକେଦମ୍ ହେବାକୁ ପଡ଼ିଛି ସୁରକ୍ଷା ବାହିନୀକୁ। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେହେତୁ ଭକ୍ତଙ୍କର ପ୍ରବଳ ଭିଡ଼ ରହିଛି, ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। କାରଣ ଇଏ ଭାବର ଠାକୁର, ଇଏ ଭକ୍ତର ଠାକୁର, ସେଥିପାଇଁ ତ ଛୁଟି ଆସିଛନ୍ତି ଅନେକ ଭକ୍ତ। କିନ୍ତୁ ଇଏ ପରିସ୍ଥିତି ଦେଖିବାକୁ ମିଳିଛି ବ୍ୟାରିକେଡ୍ ଭିତରର। ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବ୍ୟାରିକେଡ୍ ସମ୍ଭାଳିବାକୁ ସୁରକ୍ଷା ବାହିନୀକୁ ନାକେଦମ୍ ହେବାକୁ ପଡ଼ିଛି। ନବଯୌବନ ଦର୍ଶନ ପୂର୍ବରୁ ଇଏ ଭିଡ଼ ପରିଲକ୍ଷିତ ହୋଇଛି ପୁରୀରେ। ବ୍ୟାରିକେଡ୍ରେ ନିଶ୍ୱାସ ନେବାକୁ ଜାଗା ନାହିଁ। ଠେଲାପେଲା ଭଳି ପରିସ୍ଥିତି ମଧ୍ୟ ଉପୁଜିଛି। ଆପଣମାନେ ଦେଖୁଛନ୍ତି କିଛି ମହିଳା ଏବଂ ଏପରିକି କିଛି ଲୋକ, ଦେଖନ୍ତୁ ବ୍ୟାରିକେଡ୍ରୁ ବାହାରକୁ କେମିତି ଆସିବେ। ସେମିତି ପିଲା ଛୁଆଙ୍କୁ ମଧ୍ୟ ଧରି ଯେହେତୁ ଯାଇଛନ୍ତି ଏବଂ ତା ଚିତ୍ର ଆପଣମାନେ ଦେଖୁଛନ୍ତି କେମିତି ବ୍ୟାରିକେଡ୍ ଡେଇଁ ଲୋକ ଆରପାରିକୁ ଆସୁଛନ୍ତି। କୋଉଟା କୋଉଠି ସୁରକ୍ଷା ବ୍ୟବସ୍ଥାକୁ ତ କଡ଼ାକଡ଼ି କରାଯାଇଛି, କିନ୍ତୁ ବ୍ୟାରିକେଡ୍ ସମ୍ଭାଳିବାକୁ ସୁରକ୍ଷା ବାହିନୀକୁ ନାକେଦମ ହେବାକୁ ପଡ଼ିଛି। ଯାହାର ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବଡ଼ଦାଣ୍ଡରେ ଇଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ନବଯୌବନ ଦର୍ଶନ ରହିଛି ଆଜି ମାତ୍ର ସ୍ୱଳ୍ପ ସମୟ ପାଇଁ। ଆଉ ଏତେ ଦିନ ଧରି ଜ୍ୱରରେ ପୀଡ଼ିତ ରହିଥିଲେ ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଆଜି ଦେଖିବା ପାଇଁ ଛୁଟି ଆସିଛନ୍ତି ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ। ଇଏ ଭାବର ଠାକୁର, ଇଏ ଭକ୍ତର ଠାକୁର ଏବଂ ଯେଉଁଥିପାଇଁ କି ଛୁଟି ଆସିଛନ୍ତି। କିନ୍ତୁ ବ୍ୟାରିକେଡ୍ ଭିତରେ ବର୍ତ୍ତମାନ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯେଉଁଠାରେ ନିଶ୍ୱାସ ନେବାକୁ ଜାଗା ନାହିଁ। ଠେଲାପେଲା ଭଳି ସ୍ଥିତି ଉପୁଜିଛି। ସେପଟେ ବ୍ୟାରିକେଡ୍ ସମ୍ଭାଳିବାକୁ ନାକେଦମ ହେବାକୁ ପଡ଼ିଛି ସୁରକ୍ଷା ବାହିନୀ।